ମହାନଦୀ ପ୍ରସଙ୍ଗକୁ ନେଇ ସରକାରଙ୍କୁ ସମାଲୋଚନା। ଟ୍ରିବ୍ୟୁନାଲରେ 30ତମ ଶୁଣାଣି ପରେ ମଧ୍ୟ କିଛି ନିଷ୍କର୍ଷ ବାହାରି ନଥିବାରୁ ସରକାରଙ୍କ ପାରିବାପଣିଆ ଉପରେ ପ୍ରଶ୍ନ ଉଠାଇଛି ନାଗରିକ ସମାଜ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ 3 ବର୍ଷ ପାଇଁ ହୋଇଥିବା ବେଳେ ପୁଣି ବର୍ଷେ ବଢ଼ିଛି। ଏଯାଏ ସମାଧାନର ରାସ୍ତା ବାହାରି ନଥିବାରୁ ଏହାକୁ ନେଇ ବୃଦ୍ଧି ପାଇଛି ଅସନ୍ତୋଷ। ସେପଟେ ନାଗରିକ ସମାଜ ଜନ ଆନ୍ଦୋଳନର ଚେତାବନୀ ଶୁଣାଇଛନ୍ତି।
ଅଣମୌସୁମୀ ସମୟରେ ଶୁଖିଲା, ମୌସୁମୀ ସମୟରେ ବନ୍ୟା, ଏଭଳି ଦୁର୍ଦ୍ଦିନ ଓଡ଼ିଶାରେ ବହିଯାଉଥିବା ମହାନଦୀର। ଟ୍ରିବ୍ୟୁନାଲରେ ତାରିଖ ପରେ ତାରିଖ ଗଡ଼ି ଚାଲିଥିବା ବେଳେ ସମାଧାନର ସୂତ୍ର ବାହାରି ପାରୁନି, ଯାହାକୁ ନେଇ ବିଶେଷଜ୍ଞମାନେ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଛତିଶଗଡ଼ ମହାନଦୀରେ ବନ୍ଧ ବ୍ୟାରେଜ କରି ଜଳ ବ୍ୟବହାର କରୁଥିବା ବେଳେ ଓଡ଼ିଶା କେବଳ ଅଭିଯୋଗରେ ସୀମିତ ରହିଥିବା କହିଛନ୍ତି ବିଶେଷଜ୍ଞ।
ଯେଉଁ ଇଣ୍ଟ୍ରିମ୍ ଅର୍ଡ଼ରଟା ଓଡ଼ିଶା ସରକାର ଚାହୁଁଥିଲେ, ସ୍ପେଶାଲି ଯେଉଁ ନନ୍ ମନସୁନ୍ ଟାଇମ୍ରେ ଯେଉଁ ପାଣିଟା ଆସୁନି ଛତିଶଗଡ଼ରେ, ଯେଉଁ ଛଅ ଛଅଟା ବ୍ୟାରେଜ୍ ହେଲା, କାଲମା, ସାରଡିହ, ମିରୋନି, ବସନ୍ତପୁର, ଶିବନାରାୟଣ, ସମୋଦା, ତାର ସକାଶେ ପାଣି ଆସୁନି। ତ ସେଇଗୁଟା ଡିମାଣ୍ଡ ହେଇଥିଲା। ଓଡ଼ିଶା ସରକାର କରିଥିଲା ଯେ ମିନିମମ୍ ଆମକୁ ଜଳ ପରିଚାଳନା ପାଇଁ ହୀରାକୁଦର ନନ୍ ମନସୁନରେ 1.74 million acre foot ପାଣି ଦିଆଯାଉ। ସେଇଟା ଇଣ୍ଟ୍ରିମ୍ ଅର୍ଡ଼ରରେ ଆସିବା କଥା, ସେଇଟା 3 ବର୍ଷ ଭିତରେ ଆସିବା କଥା, 4 ବର୍ଷ ହେଲା ଆସିଲାଣି। ତେଣୁ ସେଇଥିରୁ ଜଣାପଡ଼ୁଛି ଯେ either tribunal is not very much interested to give interim order or Odisha government is unable to get it.
Mahanadi ପ୍ରସଙ୍ଗରେ ସରକାରଙ୍କ ଆଭିମୁଖ୍ୟକୁ ନେଇ ନାଗରିକ ସମାଜ ପ୍ରଶ୍ନ ଉଠାଇଛି। ମହାନଦୀ ହେଉ କିମ୍ବା ପୋଲାଭରମ ପ୍ରକଳ୍ପ, କୌଣସି ପ୍ରସଙ୍ଗରେ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ସରକାର ଆବଶ୍ୟକ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଅନ୍ୟ ପ୍ରସଙ୍ଗରେ ସରକାର ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ଯେଉଁଭଳି ଆଇନଗତ ଲଢ଼େଇ ଲଢ଼ିବା ଆବଶ୍ୟକ, ସେଭଳି ଲଢ଼ୁନଥିବା ଅଭିଯୋଗ ହେଉଛି। ସେପଟେ ଜନ ଆନ୍ଦୋଳନ ନେଇ ନାଗରିକ ସମାଜ ଚେତାବନୀ ଶୁଣାଇଛି।
ବା ସରକାରଙ୍କ ଯେଉଁ ବ୍ୟବସ୍ଥା ଭିତରେ ଏଇଠି କେଉଁଠି ନା କେଉଁଠି ସାଧାରଣ ଲୋକ ପେଶି ହେଇଯାଉଛନ୍ତି। ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁ ପ୍ରାୟତଃ ମହାନଦୀ ଗୋଟେ ଜୀବନଧାରା, ଓଡ଼ିଶାର ଗୋଟେ ଜୀବନଧାରା ମୁଖ୍ୟ, ତାପରେ ପ୍ରାଧାନ୍ୟ ଦେବା ଦରକାର। କାହିଁକିନା ଅନେକ ଚାଷୀ ଅଛନ୍ତି ବିଭିନ୍ନ ମହାନଦୀ ଉପରେ, ବହୁତ ଲୋକମାନେ ଆଶା ଭରସା ଅଛି, ବିଭିନ୍ନ ଭାବରୁ ସୁବିଧା ପାଉଛନ୍ତି। ଏବଂ ଆଉ ଗୋଟେ ବି ଦେଖିବାକୁ ଗଲେ ବନ୍ୟା ସମୟରେ ବହୁତ ଲୋକମାନେ ବିଭିନ୍ନ ଦୁର୍ଦିନ ସମୟରେ ଗତି କରୁଛନ୍ତି, ବନ୍ୟା ପ୍ରାଣୀରେ ବିଭିନ୍ନ ଫସୁଛନ୍ତି, ଘର ଦ୍ୱାରା ଭାସି ଯାଉଛି, ବିଭିନ୍ନ ଅସୁବିଧାର ସମ୍ମୁଖୀନ। ସରକାର ଚୁପ୍ ରହିବା କେଉଁଠି ନା କେଉଁଠି ସାଧାରଣ ଲୋକଙ୍କୁ, ସାଧାରଣ ଗରିବ ଲୋକ ଯେଉଁମାନେ ସାଧାରଣ ଭାବରେ ମାନେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନୁହନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମହାନଦୀ ପାଇଁ ଗୋଟେ ଜନ ଆନ୍ଦୋଳନ ହେବା ଦରକାର। ସାଧାରଣ ଲୋକମାନେ ନିଶ୍ଚିତ ରାଜରାସ୍ତାକୁ ଆସିଲେ ସରକାର ଚେତିବେ।
ମହାନଦୀ ସୁରକ୍ଷା ଦିଗରେ ଲଢ଼େଇ କରିବା ସହ ମହାନଦୀରେ ବ୍ୟାରେଜ ଓ ଆନିକଟ ନିର୍ମାଣ ପାଇଁ ଦାବି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟ।